ମୁଁ ତ ମୂଳରୁ ଏଇ ଚିରା ଫୁଟା ପିନ୍ଧିକି ବୁଲୁଛି। ମୋର କ'ଣ ଅଛି, ଆଗକୁ ମୋ ଦିନ ଗୁଡ଼ା ସେମିତି କାଟିଦେବି ଆଉ। କିନ୍ତୁ ଦିଦି, ତୁ ତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲୁ। ତୋର ବହୁତ ଧନ ସମ୍ପତ୍ତି ଦରକାର ଥିଲା, ତୁ ରାଣୀ ହେଇକି ରହିବୁ ବୋଲି ଭାବିଥିଲୁ। ଏବେ କ'ଣ କରିବୁ ଲୋ ଦିଦି, ଟିକେ ଚିନ୍ତା କର। ମୁଁ ଯଦି ଏଠୁ ପଳାଇ ଦିଦି, ତୋ ପାଇଁ ସବୁ ବାଟ ବନ୍ଦ ହେଇଯିବ। ତୁ ବି ଭଲ ଭାବରେ ଜାଣିଛୁ ଲୋ ଦିଦି, ତୁ ଏକୁଟିଆ ଏ କାମ କରିପାରିବୁନି। କେଦାର ଗୌରୀ ମଲା ପରେ ତୋର ସବୁ ସ୍ୱପ୍ନ ପୂରଣ ହବ, ମୋର ବି କିଛି ଉଦ୍ଧାର ପାଇଯିବ ଆଉ ବୁଢ଼ା ବେଳେ ବାକି ଜୀବନଟା ଟିକେ ଶାନ୍ତିରେ ବିତେଇବି ଆଉ। ଦିଦିଲୋ, ମୋ କହିବା କଥା ହେଲା, ତୁ ଯଦି ଇଲିଶି ଖଣ୍ଡେ ପାଇବୁ, ମୋ ଭାଗ୍ୟରେ ତ କେରାଣ୍ଡି ଖଣ୍ଡେ ପଡ଼ିବ। ତୁ କ'ଣ ସେତିକି ବି ଚାହୁଁନୁ ଦିଦି? ଶୁଣ ଦିଦି, କାଲି ସୂର୍ଯ୍ୟ ଉଠିବା ଆଗରୁ ତୁ କ'ଣ ଫଇସଲା ନେଲୁ ସେଇ କଥାଟା ମୋତେ ଭଲ ଭାବରେ ଟିକେ ଜଣେଇଦେବୁ।
ରହ, ମୋ ମୁଣ୍ଡରେ କିଛି ପ୍ଲାନ୍ ଅଛି।
ଦିଦି ଲୋ ଦିଦି, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଫେରିବୁ ଆଉ ମୋର ସେଇ ପୁରୁଣା ମାଧବୀ ଦିଦି ହେଇଯିବୁ। ହଁ ଭଲ ଦିଦି।
କିନ୍ତୁ ସେ ଦି ଜଣଙ୍କୁ କେମିତି ମାରିବା?
ଦିଦି ଲୋ, ସତରେ ତୋତେ ଡର ଲାଗୁଛି? ତୁ ବହୁତ ବଦଳି ଯାଇଛୁ ଲୋ।
ଚୁପ୍ କର, ଏଇଟା ମଜା କରିବା ବେଳ ନୁହଁ। ମତେ କୋଉଠି ନା କୋଉଠି ଲାଗୁଛି ଆମ କଥା ଯେମିତି କିଏ ଶୁଣୁଛି।
ଦେଖ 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 ଦିଦି, ଦେଖ, ଏଇଠି ତତେ ଆଉ ମତେ ଛାଡ଼ିଦେଲେ ଆଉ ତ କାହିଁ କେହି ଏଇଠି ନାହାନ୍ତି। ତାପରେ କବାଟ ବି ବନ୍ଦ ଅଛି। ଆମ କଥା କିଏ କାହିଁ ଶୁଣିବ ମତେ କହିଲୁ, କାହିଁ ଶୁଣିବ?
କିନ୍ତୁ ଜାଣିଛୁ ଭିକୁ, କେଜାଣି କାହିଁ ମତେ ଲାଗୁଛି ଆମ କଥା କିଏ ନିଶ୍ଚୟ ଶୁଣୁଛି।
ଦିଦି ଲୋ, ଏ କଥା ତୁ କହୁନୁ, ତୁ କହୁନୁ, ତୋ ଡର କହୁଛି। ଆଲୋ, ଆଜି ଯାଏଁ ସିନା ତୁ ଏକା ଥିଲୁ, ଏବେ ପା ମୁଁ ତୋ ସାଙ୍ଗରେ ଅଛି, କାହିଁ ଦଉଛୁ? ଠିକ ଅଛି, ଯଦି ତତେ ସେମିତି ଲାଗୁଛି ତାହେଲେ ଏବେଠୁ ଆମେ ଆଉ କଥା ହବାନି। ଯାହା କଥା ହବା କାଲି ସକାଳେ କଥା ହବା।